ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ଲାଗି ପଡ଼ିଛୁ କାମରେ। ଚାଲିଛି ଆମର ମିଠେଇ ପ୍ରସ୍ତୁତ କରିବା ଏବେ। ତ ଦେଖିପାରୁଥିବେ, ଏଇଠି ଏବେ ତେଲ ପଡ଼ିଲା କରେଇରେ, ରଞ୍ଜିତା ଦେଉଛନ୍ତି ତେଲ। ତ ସେପଟେ ବେଟର ବି ରେଡ଼ି ହେଇଛି ଆମର ମିଠା କରିବା ପାଇଁ। ତ ମିଠା ହେଉଛି ବୁନ୍ଦି ହେବ, ତାପରେ ସେଉ ହେବ, ଏସବୁ ହେଉଛି କାଳୀ ପୂଜା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ରହିଛି, କେମିତି ପ୍ରସ୍ତୁତ ହେଉଛି ସବୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସାମାନ ଦେଖୁଥିବେ, ପ୍ରସ୍ତୁତ ହେଇଗଲା ଏବେ ଆମର ବୁନ୍ଦି ଏବଂ ସେଉ। ତ ଏବେ ତାକୁ ଭଲସେ ମିକ୍ସ କରିଦେବା। ପ୍ରଥମେ ମିକ୍ସ କରିକି ଦେଖେଇ ଦେଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଆସୁଥିବ କି ଏତେ ସାରା ବୁନ୍ଦି ଆଉ ଯେଉଁ ସେଉ ହେଇଛି, ଏସବୁ କ'ଣ ପାଇଁ ଆଉ କେଉଁଥିପାଇଁ ବନେଇଛନ୍ତି ଭାବୁଥିବେ ଆପଣମାନେ ନିଶ୍ଚିତ ଭାବରେ। ତ ଫ୍ରେଣ୍ଡ, ଭିଡ଼ିଓ ଟିକେ ଦେଖନ୍ତୁ, ମୁଁ ଲାଷ୍ଟରେ କହିବି କେଉଁଥିପାଇଁ କ'ଣ କରାଯିବ ଏସବୁ, ସେଇ ପାଇଁ ବନେଇଛି ଆମେ। ତ ଆପଣମାନେ ଦେଖୁଛନ୍ତି, ତ ଏବେ ଆମେ ତାକୁ ପୁରା ଭଲସେ ମିକ୍ସ କଲୁ। ତାପରେ ଏସବୁକୁ ପ୍ୟାକେଟ୍ ହେବ, ତାପରେ ଲୋକମାନଙ୍କୁ ଦିଆହେବ ଏସବୁ। ତ ଦେଖିପାରୁଥିବେ, ଏସବୁ ତ ରେଡ଼ି ହେଇଗଲା। ସେଇ ଭିତରେ ତାଙ୍କ ମା ଝିଅ ବି ଆସିକି ପହଞ୍ଚେଇଛନ୍ତି। ସେ ଯାଇଥିଲେ ଟିକେ ବାହାରକୁ। ତ ଦେଖ।
ମିଠା କରିବି, ମିଠା କରିବି।
ଦେଖ, ଏପଟେ ଏମିତି କର।
ବାବା ନେଇକି କର।
ମତେ ତମେ ମାର, ତମେ ମାର। ଏଠି ଚାହୁଁ ଗୁନୁ, ଗୁନୁ, ଏଠି ଚାହୁଁ।
କାଳୀ ପୂଜା।
କାଳୀ ପୂଜା।
କୁହ। ହେଁ।
କାଳୀ ପୂଜା ନାଇଁ ଅର୍ଡର କରିଛି।
କି ଅର୍ଡର କରିଛ?
ମତେ ଛାଟ।
ସାର୍ଟ। ଆଉ ଏଇ ଯୋଉ ବୁନ୍ଦିଆ ହେଉଛି, କିଏ ଖାଇବ?
ଏଇ ଗାଁ ଲୋକମାନେ।
ଲୋକମାନେ।
ସମସ୍ତଙ୍କୁ ଦିଆହବ।
ସମସ୍ତଙ୍କୁ କି ପାଇଁ ଦେବ?
ଯିଏ ଖାଇବ ଆସ କରିବ।
ଯିଏ ଖାଇବା ଆଛ ବାବା।
ହଁ।
ଆଜି ମୁଁ ହଉଛି ମୋବାଇଲ, ଆଜି ମୁଁ କାଠ ମୋବାଇଲ।
ଦେଖିପାରୁଥିବେ, ଏଇଠି ଆମର ବୁନ୍ଦିଆ ଏବେ ଚାଲିଛି ଫେଣ୍ଟା ଫୁଣ୍ଟି। ଏଠି ରଞ୍ଜିତା କରୁଛନ୍ତି। ଝୁରି ଭାଜା ସେଇପଟେ ଅଛି। ସବୁ ସେଓ ବି ହେଇଛି, ବୁନ୍ଦିଆ ବି ହେଇଛି। ଦେଖିପାରୁଥିବେ କେତେ କ୍ୱାଲିଟି ହେଇଛି ବୁନ୍ଦିଆଟା। ଇଏ ଏବେ ଗରମ ଅଛି, ତ ତାକୁ ମିକ୍ସ କରାହେଉଛି ଶିରା ସହିତ। ଦେଖିପାରୁଥିବେ, ଇଏ ହେଉଛି ଆମର ସେକେଣ୍ଡ ରୋଷେଇଆ। ପ୍ରଥମ ରୋଷେଇଆ ବନେଇ ଦେଇକି ଯାଇଛନ୍ତି, ଖାଲି ମିଶେଇବ ଏଇନା ଆସିକି। ଆଉ ମାନେ ହାଲୁକା ମାଟିରେ ବିଲେଇ ହଗା।
ମତେ
ନା ନା।
ର ର ର, ଖାଇବ ଖାଇବ। ଅଲଗାଟା କାଢ଼ି ଦେଇଥିବ, ଅଲଗା ଟିକେ ହବ। ତାପରେ ଖାଇନେ କିଛି ନାହିଁ। ସେମିତି ମାର, ଜଟ ତଳୁ ମାର। ତାକୁ ଦିଅ, ସେ ମିଶଉ ଦିଅ। ନେ ଆମର। ସାଙ୍ଗମାନେ ଦେଖିପାରୁଥିବେ, ରଞ୍ଜିତା ଆସୁଛନ୍ତି ଦୋକାନ। ସେ ଲଉଛନ୍ତି ଲୁଣ, ହଳଦୀ ଆଉ ଝାଡ଼ୁ। ଏସବୁ ହେଉଛି ଆମ ନିଜ ଦୋକାନରୁ। ତ ଯେଉଁ ମୁଁ କହୁଥିଲି ସିକ୍ରେଟ୍ ଥିଲା ବୋଲିକି, ସେଇଟା ହେଉଛି ଆମର ସିକ୍ରେଟ୍। ତ ମୁଁ ହେଉଛି ଦୋକାନ ବ୍ୟବସାୟୀ କରେ ଆଉ ସେ ତାଙ୍କର ହାଉସ୍ ୱାଇଫ୍ ଘରେ ରୁହନ୍ତି। ତ ଦେଖିପାରୁଥିବେ, ଯେଉଁ ମିଠା ବନା ହେଉଥିଲା ସେସବୁ କାଳୀ ପୂଜା ପାଇଁ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।